ଓଡ଼ିଶାରେ ପହଞ୍ଚିଲେ ନିତିନ ନବୀନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଓଡ଼ିଶାରେ ପହଞ୍ଚିଛନ୍ତି, ଯାହାଙ୍କୁ ସ୍ୱାଗତ କରିବା ପାଇଁ ବିମାନବନ୍ଦର ପରିସରରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଏବଂ ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ସ୍ୱାଗତ କରାଯାଉଛି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ୟାପରେ ସିଧାସଳଖ ନିତିନ ନବୀନ ବର୍ତ୍ତମାନ ରାଜ୍ୟ ଅତିଥି ଭବନକୁ ଯାଇଛନ୍ତି ଏବଂ ସେଠାରେ ଆଜି ରାତ୍ରି ରହଣି ବା ରାତ୍ରି ଯାପନ ରହିଛି ଏବଂ ଆସନ୍ତାକାଲି ଅନେକ କାର୍ଯ୍ୟକ୍ରମ ନିତିନ ନବୀନଙ୍କର ରହିଛି ଏବଂ ସାଙ୍ଗରେ ଦୁଇ ପୁଅ ଏବଂ ପତ୍ନୀଙ୍କୁ ମଧ୍ୟ ଆସିଛନ୍ତି, ଯାହା ଆମେ ସିଧାସଳଖ ଦେଖୁଥିଲେ ଭୁବନେଶ୍ୱର ବିମାନବନ୍ଦର ପରିସରରୁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ରାଜ୍ୟ ଅତିଥି ଭବନରୁ ସିଧାସଳଖ ଆମ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ, ରାଜ୍ୟ ଅତିଥି ଭବନରେ କିଭଳି ଆୟୋଜନ କରାଯାଇଛି ନିତିନ ନବୀନଙ୍କ ପାଇଁ, କଣ ପହଞ୍ଚି ସାରିଲେଣି କି ସେଠାରେ ନିତିନ ନବୀନ?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖୁଛନ୍ତି। ନିତିନ ନବୀନ ପ୍ରଥମ ଗାଡ଼ିରେ ହିଁ ଏଇଠି ରାଜ୍ୟ ଅତିଥି ଭବନରେ ଆସିକି ପହଞ୍ଚି ସାରିଲେଣି ଏବଂ ରାଜ୍ୟ ବିଜେପିର କର୍ମକର୍ତ୍ତାମାନେ, ଯେଉଁ ନେତାମାନେ ରହିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଉତ୍ତରୀୟ ଦେଇକି ପାଛୋଟି ନେଉଛନ୍ତି ରାଜ୍ୟ ଅତିଥି ଭବନକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଆପଣ ଜାଣିଥିବେ, ନିତିନ ନବୀନ ରାଷ୍ଟ୍ରୀୟ ବିଜେପିର ଯେତେବେଳେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏ ପ୍ରଥମ ଓଡ଼ିଶା ଗସ୍ତ ଯେହେତୁ ଆସୁଛନ୍ତି, ନିଶ୍ଚିତ ଭାବରେ ଏ ଗସ୍ତ ତାଙ୍କର ଦାୟିତ୍ୱ ବହନ କରୁଛି। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସନ୍ତାକାଲି ଯେଉଁ 18 ତାରିଖରେ ଦିନ ତମାମ ସାଂଗଠନିକ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣମାନେ ଚିତ୍ର ଦେଖୁଛନ୍ତି, ରାଜ୍ୟ ଅତିଥି ଭବନ ସାମ୍ନାରେ ରାଜ୍ୟ ବିଜେପିର ମହିଳା ନେତ୍ରୀମାନେ ମଧ୍ୟ ଅଛନ୍ତି, ରାଜ୍ୟ ବିଜେପିର ସାଂଗଠନିକ ନେତା, କର୍ମକର୍ତ୍ତା, ପଦାଧିକାରୀ ମାନେ ମଧ୍ୟ ଅଛନ୍ତି। ଉତ୍ତରୀୟ ଦେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଯେହେତୁ ନିତିନ ନବୀନ ତାଙ୍କର ପ୍ରଥମ ଗସ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିମାନ ବନ୍ଦରରେ ଯାଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ପାଛୋଟି ଆଣିଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଦୁଇ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଯେ ବିମାନ ବନ୍ଦର ଯାଇକି ପାଛୋଟି ଆଣିଥିଲେ ରାଷ୍ଟ୍ରୀୟ ସଭାପତି ନିତିନ ନବୀନଙ୍କୁ। ଇଏ ହେଉଛି ତାଜା ଚିତ୍ର। ଆପଣ ଜାଣିଥିବେ, ଆସନ୍ତାକାଲି ସକାଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ରହିଛି। କୋର କମିଟି ବୈଠକ ସରିବା ପରେ ପରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାପରେ ସେ ଯିବେ ଜଟଣୀ। ଜଟଣୀଠାରେ ମଧ୍ୟ ଗୋଟିଏ ଯେଉଁ ରହିଛି ଭୁବନେଶ୍ୱର ବିଜେପି ଜିଲ୍ଲା ସାଂଗଠନିକର ଗୋଟେ ବୈଠକ ମଧ୍ୟ ରହିଛି ଖୋର୍ଦ୍ଧା ଜଟଣୀ ସ୍ଥିତ, ସେଠି ମଧ୍ୟ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ତାପରେ ପୁରୀ ଶ୍ରୀମନ୍ଦିର ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ସେଠି ପୁରୀ ଯେତେବେଳେ ଯିବେ, ତାଙ୍କ ପରିବାର, ତାଙ୍କ ପତ୍ନୀ ଏବଂ ଦୁଇ ପୁଅ ମଧ୍ୟ ଆସିଛନ୍ତି, ପରିବାର ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସେ ଏବେ ରାଜ୍ୟ ଅତିଥି ଭବନରେ ଆଜି ରାତିରେ ଏଠି ରାତ୍ରି ଯାପନ କରିବେ ପରିବାର ସହିତ ଏବଂ ଆଉ କିଛି ସମୟ ପରେ ଅନ୍ୟାନ୍ୟ ନେତା ମଧ୍ୟ ଆସିକି ଏଠି ପହଞ୍ଚିବେ ଏବଂ କିଛି ଆଲୋଚନା ହେଇପାରେ ଆଜି ରାତିରେ, କିନ୍ତୁ ତାହା କୌଣସି ଗଣମାଧ୍ୟମକୁ ପରିସରଭୁକ୍ତ କରାଯାଉ ନାହିଁ। ତାଙ୍କର ବ୍ୟକ୍ତିଗତ କଥା, ଦଳୀୟ କଥା, ସେଥିପାଇଁ ନେତା ଏବଂ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ତାଙ୍କ ଭିତରେ ହିଁ ସୀମିତ ରହିବ। କିନ୍ତୁ ଆଜି ଆସନ୍ତାକାଲି ଯଦି ଦେଖିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିନ ତମାମ ରହିବ ଏବଂ ପୁରୀରୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ଫେରିବା ପରେ ମଧ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ନିର୍ବାଚିତ ପ୍ରତିନିଧି, ସାଂସଦ ଏବଂ ବିଧାୟକମାନଙ୍କ ସହିତ ମଧ୍ୟ ବୈଠକ ରହିଛି। ଏବଂ ଆଗାମୀ ଦିନରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ମଧ୍ୟ ରହିଛି। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେପି କିଭଳି ଭଲ ପ୍ରଦର୍ଶନ କରିବ ଆପଣ ଜାଣିଥିବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ଯେତେବେଳେ ସରକାର ଗଠନ କରିଛି, କେନ୍ଦ୍ରୀୟ ବିଜେପି ପକ୍ଷରୁ ବିଭିନ୍ନ ସମୟରେ ଆସିକି ଆପଣ ଅମିତ ଶାହଙ୍କ କଥା କୁହନ୍ତୁ, ପୂର୍ବରୁ ଯେଉଁ ନେତାମାନେ ରହିଛନ୍ତି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଘନ ଘନ
ତ ଆମେ ସମସ୍ତେ ଯେତେ ବିଜେପିର କ୍ୟାଡର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ କି 5 ସଭାପତିର ଏ ପାର୍ଟି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣରେ ରହିବେ। ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରା, କାର୍ଯ୍ୟ କରିବାର ଶୈଳୀକୁ ବହୁତ ପ୍ରଭାବିତ କରିବ। ମୁଁ ଭାବୁଛି ଆମ କ୍ୟାଡରମାନଙ୍କ ପାଇଁ ବହୁତ ଭଲ ଦିନ ଆସନ୍ତାକାଲି ହେବ, ଯେ ପ୍ରଥମେ ଟ୍ରେନିଂ କ୍ୟାମ୍ପରେ ଯେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ।
ମ୍ୟାଡ଼ାମ, ପଦାଧିକାରୀ ବୈଠକ ରହିବ, କୋର କମିଟି ବୈଠକ ରହିବ, କଣ ସବୁ ଆଲୋଚନା ହବ?
ପ୍ରଭୁ ଜଗନ୍ନାଥ ପରିବାର ସହିତ ଥାନ୍ତି, ଯିଏ ଆସନ୍ତି ପରିବାର ସହ ଦର୍ଶନ ପାଇଁ ଆସନ୍ତି। ଏଇଟା ସରିଲା ପରେ ଟ୍ରେନିଂ କ୍ୟାମ୍ପ ଜଗନ୍ନାଥଙ୍କ ଦର୍ଶନରେ ବି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିବେ।
ଆଉ ଆପଣମାନେ ବି ବେଶ ଉତ୍ସାହିତ ଆସନ୍ତାକାଲି ତାଙ୍କ ପାଟିରୁ ଅଧିକ କିଛି ଶୁଣିବା ପାଇଁ।
ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଦେଖନ୍ତୁ, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେବେ ଓଡ଼ିଶା ଆସିବେ, ଓଡ଼ିଶାର ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଗକୁ ଦି ଦିଟା ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ତା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହଉଛି ମ୍ୟାଡ଼ାମ?
ଏଥିରେ ଟ୍ରେନିଂ କ୍ୟାମ୍ପକୁ ହିଁ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ କହିପାରିବେ ତାଙ୍କର ଗସ୍ତ। ଏବଂ ଏ ଗସ୍ତ କେବଳ ପ୍ରଶିକ୍ଷଣ ଶିବିରରେ ରହିବେ, ଜଗନ୍ନାଥ ଦର୍ଶନ କରିବେ, କାର୍ଯ୍ୟାଳୟରେ ସମସ୍ତଙ୍କୁ ଭେଟିବେ। ମୁଁ ଭାବୁଛି ପ୍ରଥମ ଥରି ଆସିଥିବା କାରଣରୁ ଆମେ ସମସ୍ତେ ପୁରା ଓଡ଼ିଶାରେ ସମସ୍ତେ ଆମେ ଉତ୍ସାହିତ।
କହିଲାନି କଣ?
ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ନିତିନ ନବୀନଙ୍କର ଏ ଗସ୍ତର ଗୁରୁତ୍ୱ ଯଥେଷ୍ଟ ଅଧିକ ରହୁଛି ଏବଂ ସମସ୍ତେ ବିଜେପି ଶିବିରରେ ଖୁସିର ମାହୋଲ ରହିଛି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଆଲୋଚନା କରିପାରନ୍ତି ଏବଂ କର୍ମୀଙ୍କ ସହିତ ମତାମତ ଲୋଡ଼ିପାରନ୍ତି। ତା ସହିତ ପୁରୀ ଯାଇ ପରିବାର ସହିତ ମଧ୍ୟ ଜଗନ୍ନାଥ ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ନିତିନ ନବୀନ ରାଜ୍ୟ ଅତିଥି ଭବନରେ ପହଞ୍ଚି ସାରିଛନ୍ତି।
ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନିତିନ ନବୀନ ଜୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ପ୍ରଥମ ଥର ଓଡ଼ିଶା ରାଜ୍ୟକୁ ଆସିଛନ୍ତି ଆଉ ଭୁବନେଶ୍ୱର ବିଜେପି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆସନ୍ତାକାଲି ଜଟନୀଠାରେ ବସିବେ। ତାଙ୍କର ମାର୍ଗଦର୍ଶନ ଆମ ସମସ୍ତଙ୍କୁ ମିଳିବ। ତାପରେ 3:30 ବେଳକୁ ସାଂସଦମାନଙ୍କ ସାଙ୍ଗରେ, ବିଧାୟକମାନଙ୍କ ସାଙ୍ଗରେ, ରାଜ୍ୟ ପଦାଧିକାରୀମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା କରିବେ, ବିଚାର ବିମର୍ଶ କରିବେ ଆଉ ଆଗାମୀ ଦିନ ପାଇଁ କୋଉ ପ୍ରକାର ପନ୍ଥା ଆମେ ନେବା କଥା ସେ ବିଷୟରେ ଆମ ସମସ୍ତଙ୍କୁ ଗାଇଡ କରିବେ। ଆଉ ମୁଁ ଭାବୁଛି ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ କମ ସମୟ ଭିତରେ ଗ୍ରାମ ପଞ୍ଚାୟତ ଇଲେକ୍ସନ ହବ, ଜିଲ୍ଲା ପରିଷଦ ଇଲେକ୍ସନ ହବ ଆଉ ତା ଛଡା ଆମର ଅର୍ବାନ ଲୋକାଲ ବଡି ସହରାଞ୍ଚଳରେ ବି ଇଲେକ୍ସନ ହବ। ତ ନିଶ୍ଚିତ ଭାବରେ ଏଇ ପରିପ୍ରେକ୍ଷୀରେ ଏଇ ସମୟରେ ତାଙ୍କର ଆସିବା ମୁଁ କହିବି ବହୁତ ସମୟ ସାପେକ୍ଷ ଅଛି। ଆମ ସମସ୍ତଙ୍କୁ ତାଙ୍କର ଦିଶା ନିର୍ଦ୍ଦେଶନ ଦରକାର। ଆଜି ଆମେ ସମସ୍ତେ, ଆପଣ ଦେଖିଲେ, ଆମେ ସମସ୍ତେ ବହୁତ ଆନନ୍ଦ ସହିତ ତାଙ୍କୁ ଭୁବନେଶ୍ୱର ମାଟିକୁ, ଓଡ଼ିଶା ମାଟିକୁ ସ୍ୱାଗତ କଲୁ ଆଉ ଆସନ୍ତାକାଲି ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ବି ପୁରୀ ଯିବେ। ତ ମୁଁ ଭାବୁଛି ଆମେ ସମସ୍ତେ ବହୁତ ଆନନ୍ଦିତ ଆଉ ମତେ ଲାଗୁଛି ଯେ ଓଡ଼ିଶା ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଦିଶା ନିର୍ଦ୍ଦେଶନ ବିଷୟରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜାଣିବେ ଆଉ ଆମେ ସମସ୍ତେ ବହୁତ ପ୍ରଫୁଲ୍ଲିତ ଅଛୁ।
ମ୍ୟାଡ଼ାମ, ସଂଗଠନ ସରକାର ଭିତରେ କିଛି ଆଲୋଚନା ରହିବ? କୁହାଯାଉଛି ରିପୋର୍ଟ କାର୍ଡ ମଧ୍ୟ ନେବେ ବୋଲି ଶୁଣାଯାଉଛି, ଏହାକୁ ନେଇ କିଛି ପ୍ଲାନ୍ କରାଯାଇଛି କି?
ଦେଖନ୍ତୁ, ତାଙ୍କର ବହୁତ ସୁନାମ ରହିଛି। ବିହାରର ଜଣେ ନେତା ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିଛନ୍ତି ଆଉ ବିଧାୟକ ବି ରହି ଆସିଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯୋଉ ଅଭିଜ୍ଞତା ରହିଛି ଏଇଟା ଆମେ ସମସ୍ତେ ସ୍ୱୀକାର କରୁଛୁ, ସେ ନମସ୍ୟ। ଆଉ ସେଇଥିପାଇଁ ଆମେ ସମସ୍ତେ ବହୁତ ଅପେକ୍ଷା କରୁଛୁ ଯେ କାଲି ଆମକୁ କୁହନ୍ତୁ କେମିତି ଆମେ ଆଗାମୀ ଦିନରେ କାମ କରିବୁ, ଆମର ଭିଜନ କଣ ହବ, ଆମର ବାଟଟା କଣ ହବ, ଆମର ରୋଡ ମ୍ୟାପ୍ କଣ ହବ। ତ ଆମେ ସମସ୍ତେ ବହୁତ ଇଚ୍ଛୁକ ଅଛୁ ତାଙ୍କୁ ଶୁଣିବା ପାଇଁ।
ନିଶ୍ଚୟ ଭାବରେ ଯାହା
ଆପଣ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ, ସାଂସଦ ଯିଏ ମଧ୍ୟ ବିମାନବନ୍ଦର ପରିସରରେ ପହଞ୍ଚିଥିଲେ ନିତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ନିତିନ ନବୀନଙ୍କର ଏ ସମୟରେ ଓଡ଼ିଶା ଗସ୍ତ ବେଶ ବିଜେପି ଶିବିରକୁ ଉତ୍ସାହିତ କରିବ ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, କର୍ମୀଙ୍କ ସହିତ ଆଲୋଚନା କରିବେ, ସାଂସଦ ବିଧାୟକଙ୍କ ସହିତ ଆଲୋଚନା କରିବେ, ବେଶ ଗୁରୁତ୍ୱ ବହନ କରୁଛି ମଧ୍ୟ, ଯାହା ଅପରାଜିତା ଷଡ଼ଙ୍ଗୀ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଏବଂ ବେଶ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ନିତିନ ନବୀନଙ୍କର ଓଡ଼ିଶା ଗସ୍ତକୁ ନେଇ ଏବଂ ପୁରୀ ଯାଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ କରିବେ। ସହ ପରିବାରରେ ଯାଇ ସାଙ୍ଗରେ ଦୁଇ ପୁଅ ଏବଂ ପତ୍ନୀ ମଧ୍ୟ ଆସିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ନିତିନ ନବୀନଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ସଭାପତି ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁମାନେ ନିତିନ ନବୀନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏବଂ ଏହାପରେ ବର୍ତ୍ତମାନ ନିତିନ ନବୀନ ସିଧାସଳଖ।
ଯାଇଛନ୍ତି ରାଜ୍ୟ ଅତିଥି ଭବନ ଏବଂ ସେଠାରେ ଆଜି ରାତ୍ରି ଯାପନ କରିବା ପରେ କାଲି ସକାଳୁ ନିତିନ ନବୀନଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ଯେତେବେଳେ ଯଦି ଆମେ ଦେଖିବା, ଜଟଣୀଠାରେ ଆୟୋଜିତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରଠୁ ଆରମ୍ଭ କରି ପୁରୀ ଗସ୍ତ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହାପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରୁ ଫେରିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବ, ଯେଉଁଠାରେ ସାଂସଦମାନେ, ବିଧାୟକମାନେ, କର୍ମୀମାନେ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଆଲୋଚନା ସେଠାରେ ମଧ୍ୟ ରହିବ। ଗୁରୁତ୍ୱପୂର୍ଣ୍ଣ ବେଶ ରହିଛି ଇଏ ନିତିନ ନବୀନଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ।